ରାଉରକେଲାରୁ ଆସିଛି ଭଲ ଖବର, ଯେଉଁଠି ମାଗଣାରେ ଫୁଟବଲ ଏବଂ ଭଲିବଲ ଟ୍ରେନିଂ। ସୁନ୍ଦରଗଡ଼ ଜିଲ୍ଲାର 18 ଜଣ ଫୁଟବଲ କୋଚ୍ ଏବଂ 3 ଜଣ ଭଲିବଲ କୋଚ୍ ବିନା ପାରିଶ୍ରମିକରେ ପ୍ରତିଭାବାନ ଖେଳାଳିଙ୍କୁ ତାଲିମ ଦେଉଛନ୍ତି। ପ୍ରାୟ 400ରୁ ଅଧିକ ଖେଳାଳି ଏହି ଟ୍ରେନିଂ କ୍ୟାମ୍ପରେ ଯୋଗ ଦେଇଛନ୍ତି।
ରାଉରକେଲା ସହରର ବିର୍ସା ମୁଣ୍ଡା ଷ୍ଟାଡିୟମଠାରେ ଚାଲିଛି ଗ୍ରୀଷ୍ମକାଳୀନ ଭଲିବଲ ଓ ଫୁଟବଲ ପ୍ରଶିକ୍ଷଣ। ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ 400ରୁ ଅଧିକ ଖେଳାଳି ଏଥିରେ ଅଂଶଗ୍ରହଣ କରିଛନ୍ତି। ଗତବର୍ଷ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ପରେ ଚଳିତ ବର୍ଷ ଏପ୍ରିଲ 29ରୁ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଗତ ବର୍ଷର ଟ୍ରେନିଂ ପରେ 19 ଜଣ ଫୁଟବଲ ଖେଳାଳି ରାଜ୍ୟ, ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ମ୍ୟାଚ୍ ଖେଳିବାର ସୁଯୋଗ ପାଇଛନ୍ତି। 2 ଜଣ ଫୁଟବଲ ଖେଳାଳି ସନ୍ତୋଷ ଟ୍ରଫି ପାଇଁ ଚୟନ ହୋଇଥିବା ବେଳେ କଟକ ଲିଗ୍ ପାଇଁ 9 ଜଣ ଫୁଟବଲ ଖେଳାଳି ଚୟନ ହୋଇଛନ୍ତି। ସେହିପରି 6 ଜଣ ଭଲିବଲ ଖେଳାଳି ଜାତୀୟ ସ୍ତରର ମ୍ୟାଚ୍ ଖେଳିବାର ସୁଯୋଗ ପାଇଛନ୍ତି।
ଆଶା ରଖିଛୁ କିଛି ପିଲା ଆମେ ବାହାର କରିଦେଲୁ ଇଣ୍ଡିଆ ଲେଭେଲର କି ନ୍ୟାସନାଲ ଲେଭେଲର, ସବୁ ବର୍ଷ ଦୁଇ ଚାରିଟା ପିଲା ବାହାରିଗଲେ ଆମର ସେଇ ମାନେ ଆଚିଭମେଣ୍ଟ, ସେଟା ଆମର ସାର୍ଟିଫିକେଟ୍। ଆଉ ଇଏ ବର୍ଷରେ ଆମକୁ ବି କିଏ ଶିଖେଇଥିଲେ, ଆମେ ଚାହୁଁଛେ ସେଇ ଜିନିଷଟା ଆମେ କଣ୍ଟିନ୍ୟୁ କରୁ। ଆମେ 18 ଜଣ ଯଦି ଦୁଇ ଦୁଇଟା ପିଲା ବାହାର କରିଦେଲେ 36ଟା ହେଇଯିବ। ସେଇ ହିସାବରେ ଆମେ ମାନେ ଇଚ୍ଛା ରଖିକି କାମ କରୁଛୁ ଏବେ।
ଯେହେତୁ ମୁଁ ଜଣେ ଭଲିବଲ ପ୍ଲେୟାର ଥିଲି, ମୁଁ ବି ଷ୍ଟେଟ୍ ଟିମ୍ରେ 8-9 ବର୍ଷ ଖେଳିଛି। ସେଥିପାଇଁ ମୋତେ ଏଠି କୋଚିଂ ଦେବା ପାଇଁ ଟିକେ, ମୁଁ ଯେଉଁ ଟାଇପ୍ର ଖେଳୁଥିଲି ସେଇ ଟାଇପ୍ର ମୁଁ ପିଲାକୁ ବାହାର କରିବା ପାଇଁ ମୁଁ ଚେଷ୍ଟା କରୁଛି, ଆଉ ତା ଆଡ଼ୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଯିବା ପାଇଁ ବି ମୁଁ ଚେଷ୍ଟା କରୁଛି।
ପ୍ରଶିକ୍ଷଣ ଶିବିର ସକାଳ 6ଟାରୁ 8:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ଫୁଟବଲ ଖେଳାଳିଙ୍କୁ ପ୍ରାକ୍ଟିସ କରିବା ପାଇଁ 70ରୁ ଅଧିକ ବଲ୍ ଯୋଗାଇ ଦିଆଯାଉଛି। ସେହିପରି ଭଲିବଲ ଖେଳାଳିମାନଙ୍କୁ ଦୈନିକ 15ଟି ବଲ୍ ଯୋଗାଇ ଦିଆଯାଉଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଧିକ ସଂଖ୍ୟାରେ ଭଲିବଲ ଓ ଫୁଟବଲ ଖେଳାଳି ତିଆରି କରିବା ପାଇଁ ପ୍ରୟାସ କରାଯାଉଛି।
ये कोई गवर्नमेंट ये नहीं है, ये सब कलिंगा स्पोर्ट्स एसोसिएशन का, फेडरेशन का सब दिया हुआ है। फिर हमें यहाँ पे सब जिम से लेके सब फैसिलिटीज़ मिलती है और यहाँ पे अच्छा मतलब क्या बोलते हैं सेफ्टी भी है, क्योंकि हमें I card provide हुआ है। फिर उसके बाद मतलब जाने आने का सब मतलब रजिस्ट्रेशन हुआ है।
ଆଶା ରଖିଛି ଓଡ଼ିଶା ଆଉ ଆମ କୋଚ୍ ଆଉ ମା ବାପାଙ୍କ ନାଁ ଉପରକୁ ନେବୁ। ଆମେ ଏଇଠି ଟ୍ରେନିଂ ନେଇକି ଆମେ ଆଶା କରୁଛୁ ଆମେ ଆମ ଡିଷ୍ଟ୍ରିକ୍ଟରେ ବହୁତ ଭଲ ପରଫର୍ମାନ୍ସ ରଖିବୁ।
ଆସନ୍ତା ଜୁନ୍ 10 ପର୍ଯ୍ୟନ୍ତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ତେବେ ମାଗଣାରେ ଏଭଳି ଶିବିର ଆୟୋଜନ ହେଉଥିବାରୁ କୋଚ୍ମାନଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।